ହାଇ, ଆଜି ଆମର ଗୋଟେ କବିତା ସମ୍ମିଳନୀ ଅଛି, ସେଠି ବି ଭୋଜି ଅଛି। ଆଜି ସମସ୍ତେ ଆମେ ଯାଉଛୁ ମା ଅରାଚଣ୍ଡୀ ପୀଠକୁ। ଚାଲନ୍ତୁ ସମସ୍ତେ, ସେଇଠି ଦେଖାହବ କବିତା ଆସର ଆଉ ଭୋଜି। ଏଇ ଦେଖନ୍ତୁ, ଆମେ ଅରାଚଣ୍ଡୀ ପୀଠରେ ସମସ୍ତେ ଏକଜୁଟ ହେଇଛୁ। ଇଏ ମୋ ନଣନ୍ଦ ପୁଅ, ଦେଖି ଆସିଲୁ, ହାଇ କର। ସେପଟେ ଭୋଜି ଭାତ ହଉଛି।
ନାଚ ବି ହଉଛି।
ହଁ।
କାଳିଜାଇ ଆସିଲେଣି।
ନାଇଁ, ଅଛି ଅଛି, ସେପଟେ ବାଟ ଅଛି। ଚାଲୁନ, ଚାଲ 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 ସମସ୍ତେ।
अस्य विधानबीजं वरं वरेण्यं विधिविष्णु सर्वै वसुन्धरवारि विमानवह्नि वायोस्वरूपं प्रकाशं विवन्दे, वायोस्वरूपं प्रकाशं विवन्दे, वायोस्वरूपं प्रकाशं विवन्दे। चर्चिका चारुचरणरेणुरिवा चन्दनाचितमोदा चामुण्डारुचिकाचूडविमण्डिनी अष्टभुजा चाचका पादभुजस्य प्रक्षालने निमज्जितः रेणुकारोधवक्त्रः तां भद्रां सरसा तां भद्रां शिरसा नमामि सततं पूर्णेन्दोः वक्त्रप्रभान्, पूर्णेन्दोः वक्त्रप्रभान्, पूर्णेन्दोः वक्त्रप्रभाम्। ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ
ଆଜିର ଏହି ଶୀତକାଳୀନ ଆସରରେ ସମସ୍ତଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ମୁଁ ସ୍ୱାଗତ କରୁଛି ବର୍ଷିୟାନ କବି ମନ୍ମଥ କୁମାର ସ୍ୱାଇଁ, ଯିଏକି ଶୀତ ଆସର ଉପରେ ଏକ କବିତା ଲେଖିଛନ୍ତି, ଯାହାକି ପ୍ରକୃତିର ଦୃଶ୍ୟକୁ ନିଶ୍ଚିତ ଭାବରେ କଲମ ମୁନରେ ସ୍ଥାନ ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କର କବିତା ଶୀତ।
ମୁଁ ମନ୍ମଥ ସ୍ୱାଇଁ, ଶିକ୍ଷକ, ଭାଗବତ ସ୍ୱାମୀ ବିଦ୍ୟାପୀଠ, ବେଲିପଡ଼ା।
ଠିଆ ହେଇ କରିଦିଅନ୍ତୁ, ସେଇ ସାଇଡ଼ରେ ସେଇଥିରେ ଲଗେଇ ଦେଇ ଠିଆ ହେଇ କରିଦିଅନ୍ତୁ।
ମୁଁ ମନ୍ମଥ ସ୍ୱାଇଁ, ଶିକ୍ଷକ, ଭାଗବତ ଗୋସ୍ୱାମୀ ବିଦ୍ୟାପୀଠ, ବେଲିପଡ଼ା। ମୋ କବିତାର ଶିରୋନାମା ଶୀତ। ଟିକେ ଟିକେ ଏବେ ଶୀତ ଲାଗିଲାଣି, ଟିକେ ଟିକେ ଏବେ ଶୀତ ଲାଗିଲାଣି, ଟାଣ ନାହିଁ ଆଉ ଖରା। ନାନା ଜାତି ଫୁଲ ଫଳ ପରିବାରେ ସୁନ୍ଦର ଦିଶୁଛି ଧରା। ଆଳୁ, ମୂଳା, କୋବି, ବିଲାତି, କଖାରୁ, କୋଳଥ, ସୋରିଷ, ମୁଗ କ୍ଷେତରେ ଲମ୍ବିଛି ସେଯାଏ ଫସଲ ଯେଉଁଠି ସରିଛି ଦିଗ। ସୁଲୁ ସୁଲୁ ଥଣ୍ଡା ବା ବହୁଅଛି, ସୁଲୁ ସୁଲୁ ଥଣ୍ଡା ବା ବହୁଅଛି, ଦେହ ମୁଣ୍ଡ ଯାଏ ଥରି। ମନ ନାହିଁ ପାଣି ପାଖକୁ ଯିବାକୁ, ଲାଗେ ସତେ ନିଆଁ ପରି। ଘାସ ପତରରେ କାକରର ଟୋପା, ସଞ୍ଜ ଆସେ ଶୀଘ୍ର ନଇଁ। ଦିନଠାରୁ ରାତି ବଡ଼ ଲାଗିଲାଣି, ସରୋବରେ ହସେ କଇଁ। ଶୋଇବାକୁ ଭାରି ସୁଖ ଲାଗୁଅଛି, ଶୋଇବାକୁ ଭାରି ସୁଖ ଲାଗୁଅଛି, ଆଖିରୁ ଛାଡ଼ୁନି ନିଦ। ପାହାନ୍ତା ପହରୁ ଫୁଲ ତୋଳିବାକୁ ବାପାରେ ବୋଉରେ ବାଦ। ରେଜେଇ କମ୍ବଳ କଢ଼ା ସରିଲାଣି, ବେଳ ଥାଉ ପଡ଼େ ତାଟି। ରେଜେଇ କମ୍ବଳ କଢ଼ା ସରିଲାଣି, ବେଳ ଥାଉ ପଡ଼େ ତାଟି। ସନା ମା ଏବେ ସକାଳୁ ବସୁଛି ଖରାକୁ କରିକି ପିଠି। ନିଆଁ ଚାରିପାଖେ ଘେରି ବସିବାକୁ ଛୁଆଟୁ ବୁଢ଼ାଏ ଭିଡ଼। ନିଆଁ ଚାରିପାଖେ ଘେରି ବସିବାକୁ ଛୁଆଟୁ ବୁଢ଼ାଏ ଭିଡ଼। ବେଳେ ବେଳେ ଲାଗେ ଏସନ ଶୀତରେ ଭାଙ୍ଗିଯିବ ବୋଧେ ହାଡ଼, ଭାଙ୍ଗିଯିବ ବୋଧେ ହାଡ଼। ଧନ୍ୟବାଦ।
ଦୃଢ଼ ଇଚ୍ଛା ଶକ୍ତି ଓ ନିଷ୍ଠା। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଆମଠାରେ ସମୁଦ୍ରକୁ ଲଙ୍ଘିଯିବା, କଠିନ କାର୍ଯ୍ୟକୁ କରିବା ସହଜ, ଜୀବନ ଯୁଦ୍ଧେ ଜିତିବା, ଜୀବନ ଯୁଦ୍ଧେ ଜିତିବା। ସାଧନା ନଥିଲେ ସିଦ୍ଧି ନାହିଁ ଏଠି, ସାଧନା ନଥିଲେ ସିଦ୍ଧି ନାହିଁ ଏଠି, ଚକ୍ଷୁ ପ୍ରାପ୍ତ ହୁଏ ଅନ୍ଧ।
ଯେ ସାଧକ ସାଧନା ବଳରେ ପାଇଛନ୍ତି କେତେ ବର ପାଇଛନ୍ତି, ସରି ସରି ସରି, ଭୁଲରେ ବୋଲିଦେଲି। ସାଧନା ବଳରେ ପଙ୍ଗୁ ଲଙ୍ଘେ ଗିରି, ନ ଲୋଡ଼େ କାହାରି କାନ୍ଧ, ନ ଲୋଡ଼େ କାହାରି କାନ୍ଧ। କେତେ ଯେ ସାଧକ ସାଧନା ବଳରେ ପାଇଛନ୍ତି କେତେ ବର, ମନସ୍କାମନା ତ ପୂରଣ ହୋଇଛି, ଧୈର୍ଯ୍ୟରେ ସେ ଧୁରନ୍ଧର, ଧୈର୍ଯ୍ୟରେ ସେ ଧୁରନ୍ଧର। ମହତ କାର୍ଯ୍ୟରେ ରଖିବା ଯେ ନିଷ୍ଠା, ମହତ କାର୍ଯ୍ୟରେ ରଖିବା ଯେ ନିଷ୍ଠା, ହୋଇବାନି ବିଚଳିତ। ଅପେକ୍ଷାର ସ୍ୱାଦ ନିଆରା ଲାଗିବ, ଛୁଇଁ ସଫଳତା ଶୀର୍ଷ, ଛୁଇଁ ସଫଳତା ଶୀର୍ଷ। ଦୃଢ଼ ଇଚ୍ଛା ଶକ୍ତି ନିଷ୍ଠା ଯେ ନଥିଲେ, ଦୃଢ଼ ଇଚ୍ଛା ଶକ୍ତି ନିଷ୍ଠା ଯେ ନଥିଲେ, ଜୀବନ ବଞ୍ଚିବା ତୁଚ୍ଛ। ଫଳକୁ ଯେ ଭୁଲି କର୍ମ କରି ଚାଲ, ନ ଭାବଟି ଆଗ ପଛ, ନ ଭାବଟି ଆଗ ପଛ। ରାମଚନ୍ଦ୍ର ପରା ଇଚ୍ଛା ଶକ୍ତି ବଳେ ପାରାବାର ଲଙ୍ଘିଥିଲେ। ଶ୍ରୀକୃଷ୍ଣ ଗୋପପୁରୁ ମଥୁରା ଯାଇ କଂସକୁ ଦମନ କଲେ, କଂସକୁ ଦମନ କଲେ। ଇଚ୍ଛା ଶକ୍ତି ବଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଚ୍ଛା ଶକ୍ତି ବଳେ ରାଜା ଇନ୍ଦ୍ରଦ୍ୟୁମ୍ନ କେଶବ କଲେ ପ୍ରତିଷ୍ଠା। ମା ସତୀ ପୁଣି ପୁନର୍ଜନ୍ମ ପାଇ ପାର୍ବତୀ ରୂପ ଯେ ଖ୍ୟାତା, ପାର୍ବତୀ ରୂପେ ଯେ ଖ୍ୟାତା। ଧନ୍ୟବାଦ।
ହର ଗଣ୍ଡି ଆଉ କୁହାଟିଆ କଥାରେ ସେ ଲୋକ ଦିଏ ରୁଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଘର ଚଣ୍ଡୀ। ଆଉ ଉଭା ହେଲେ ଘରେ ଧରେ ସେ ଛାଞ୍ଚୁଣି ମୁଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଘର ଚଣ୍ଡୀ। ତାଙ୍କ ରୂପକୁ ଦେଖିଲେ କିଏ ବା ସହିବ, ନ ସହି ପାରିଲେ ଭାଇ ନାମକୁ ସେ ନବ। ଆଉ ତାଙ୍କ ରୂପକୁ ଦେଖିଲେ କିଏ ବା ସହିବ, ତାଙ୍କ ଆଉ ନ ସହି ପାରିଲେ ଭାଇ ନାମକୁ ସେ ନବ। ଆଉ ଏପଟ ସେପଟ ହେଲେ ଦେଖେଇବେ ଫାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଆଉ ତାଙ୍କ କୋପା ନଳେ ଆମେ ଧରୁ ଚୁଲି ହାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଆଉ ସ୍ୱାମୀକୁ ଭାବନ୍ତି ସିଏ ମେକରା ଛେଳି, ଆଦେଶ ନ ମାନିଲେ ତାଙ୍କ ପଡ଼ିବାଟି ବଳି। ଆଉ ତାଙ୍କ କଥା ସବୁ ଭାଇ ମାନିଯିବା ଚଳି, ନହେଲେ ଦେଖିବା ରୂପ ଦୁର୍ଗା ଆଉ କାଳୀ। ଆଉ ନ ଆଉ ଦଉଥିବ ଚାହା ତାଙ୍କୁ ତାଙ୍କ ବେଳ ଘଡ଼ି ଉଣ୍ଡି।
କେତେ ବର, ମନସ୍କାମନା ତ ପୂରଣ ହୋଇଛି, ଧୈର୍ଯ୍ୟରେ ସେ ଧୁରନ୍ଧର, ଧୈର୍ଯ୍ୟରେ ସେ ଧୁରନ୍ଧର। ମହତ କାର୍ଯ୍ୟରେ ରଖିବା ଯେ ନିଷ୍ଠା, ମହତ କାର୍ଯ୍ୟରେ ରଖିବା ଯେ ନିଷ୍ଠା, ହୋଇବାନି ବିଚଳିତ। ଅପେକ୍ଷାର ସ୍ୱାଦ ନିଆରା ଲାଗିବ, ଛୁଇଁ ସଫଳତା ଶୀର୍ଷ, ଛୁଇଁ ସଫଳତା ଶୀର୍ଷ। ଦୃଢ଼ ଇଚ୍ଛା ଶକ୍ତି ନିଷ୍ଠା ଯେ ନଥିଲେ, ଦୃଢ଼ ଇଚ୍ଛା ଶକ୍ତି ନିଷ୍ଠା ଯେ ନଥିଲେ, ଜୀବନ ବଞ୍ଚିବା ତୁଚ୍ଛ। ଫଳକୁ ଯେ ଭୁଲି କର୍ମ କରି ଚାଲ, ନ ଭାବଟି ଆଗ ପଛ, ନ ଭାବଟି ଆଗ ପଛ। ରାମଚନ୍ଦ୍ର ପରା ଇଚ୍ଛା ଶକ୍ତି ବଳେ ପାରାବାର ଲଙ୍ଘିଥିଲେ। ଶ୍ରୀକୃଷ୍ଣ ଗୋପପୁରୁ ମଥୁରା ଯାଇ କଂସକୁ ଦମନ କଲେ, କଂସକୁ ଦମନ କଲେ। ଇଚ୍ଛା ଶକ୍ତି ବଳେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଚ୍ଛା ଶକ୍ତି ବଳେ ରାଜା ଇନ୍ଦ୍ରଦ୍ୟୁମ୍ନ କେଶବ କଲେ ପ୍ରତିଷ୍ଠା। ମା ସତୀ ପୁଣି ପୁନର୍ଜନ୍ମ ପାଇ ପାର୍ବତୀ ରୂପ ଯେ ଖ୍ୟାତା, ପାର୍ବତୀ ରୂପେ ଯେ ଖ୍ୟାତା। ଧନ୍ୟବାଦ।
ଆଉ ଏଠି ଆଜି ସମସ୍ତେ ଗେଟ୍ ଟୁଗେଦର ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ କେବେ ତ ମୁଁ ଏଠିକି ଆସିନଥିଲି, ଆଜି ଏ ପ୍ରୋଗ୍ରାମଟା କରିଥିବାରୁ ବହୁତ ଭଲ ଲାଗୁଛି। ଏତିକି ରଖୁଛି।
କୁହନ୍ତୁ, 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 ବସି ବସି କୁହନ୍ତୁ, କୁହନ୍ତୁ। ହଁ।
ଆଉ ମୋର ଯୋଉ ପିଲାମାନେ ଆସନ୍ତି, ସେମାନଙ୍କୁ ମୋର ବହୁତ ପ୍ରକାର ସ୍ନେହ, ବହୁତ ଖୁସି ବି ଲାଗୁଛି। ମାନେ ମୁଁ କହି ବି ପାରୁନି, ବହୁତ ଖୁସି ଲାଗୁଛି ମୋତେ। ଆଉ ଥରେ ଅନନ୍ତ ଗୁଫାଙ୍କୁ ଯାଇଥିଲି, ସେଠି ଦେଖିଥିଲି। ମୁଁ ବି ଚାହୁଁଛି ଏମିତି ଟିକେ ମାନେ ନାରୀମାନେ ଘରେ ସ୍ତ୍ରୀ ଲୋକ, ମୁଁ ହାଉସ୍ ୱାଇଫ୍, ଆଉ ସବୁବେଳେ ଘରେ ରହି ରହି ବି ବ୍ୟସ୍ତ ଲାଗୁଛି। ସବୁବେଳେ କାମରୁ ଟିକେ ବାହାରକୁ ଆସିବା ପାଇଁ ବି ମୁଁ ଚାହୁଁଛି। ଆଉ ମୋର ବି ଭଗବାନ ମୋତେ ଝିଅ ଦେଇନାହାନ୍ତି, ଦୁଇଟା ପୁଅ, ପୁଅମାନେ ବି ବାହାରେ ରହୁଛନ୍ତି। ଆଉ ସବୁବେଳେ ପୁରା ଝିଅମାନଙ୍କ ପ୍ରତି ଟିକେ ଆସକ୍ତି, ଗୋଟେ ଝିଅ ଥାନ୍ତା କି। ଭଗବାନ ଝିଅ ବି ସେତେବେଳେ ଦେଇନାହାନ୍ତି।
ଆମେ ଝିଅ ଅଛୁ।
ଭଗବାନ କରନ୍ତୁ। ନାଇଁ, ଝିଅ ନାହାନ୍ତି, କିନ୍ତୁ ଆମେ ପାଞ୍ଚ ଭଉଣୀ, ଆମର ବି ଭାଇ ନାହିଁ। ଆଉ ମୋର ତିନିଟା ନଣନ୍ଦ, ସେମାନଙ୍କୁ ଝିଅଠୁ ମୁଁ ଅଧିକା କରେ, ବହୁତ କରିଛି। କିନ୍ତୁ ସେମାନଙ୍କର କ'ଣ ମୁଁ ତ କହିପାରିବିନି, କିନ୍ତୁ ମୁଁ ବହୁତ ଭଲ ପାଏ ସେମାନଙ୍କୁ। ଆଉ ସାର୍ଙ୍କର କବିତା ବି ବହୁତ ଭଲ। ଆଉ ସେମାନେ ସିଏ ଯାହା ବି ଲେଖନ୍ତି, ମୋତେ ଆସିକି ଆଗ ଦେଖାନ୍ତି। ଯୋଉଠି ବି ଟିକେ ମୋତେ ଭଲ ନ ଲାଗେ, ମୁଁ ତାଙ୍କୁ ଜଣାଏ, ନାଇଁ, ଏଇଟା ଟିକେ ଏମିତି ହେଇଥିଲେ ଭଲ ଲାଗିଥାନ୍ତା, ସେମିତି ହେଲେ ଭଲ ଲାଗିବ। ଆଉ ସିଏ ବି ମୋତେ କହିଥିଲେ, ତମେ ଗୋଟେ କବିତା ପଢ଼ିବ। ମୁଁ କହିଲି, ନାଇଁ ନାଇଁ, ମୁଁ ପଢ଼ିବିନି, ତମେ ପଢ଼, ମୁଁ ଏଠି ଶୁଣିବି। ବହୁତ ଭଲ ଲାଗିଲା। ଏମିତି ବି ସବୁ ବର୍ଷ ହେଲେ ବି ଟିକେ ଖୁସି ଲାଗିବ। ସେତିକି ଦରକାର ମୋର। ଆଉ ସମସ୍ତିକି ଖାଇବାଟା ବଡ଼ କଥା ନୁହଁ, ସମସ୍ତେ ମିଶିକି ଟିକେ ସ୍ନେହ ଆଳାପ କରିବା, କଥାବାର୍ତ୍ତା ହବା, ସମସ୍ତେ ସମସ୍ତଙ୍କୁ ଚିହ୍ନିବା, ସେଉଟା ହିଁ ଦରକାର। ଆଉ ଅଧିକା କ'ଣ ଦରକାର?
ପଥପ୍ରଦର୍ଶକ ଭାବେ କାର୍ଯ୍ୟ କରିବେ। ଆଗକୁ ଏଇ ସମ୍ବାଦ ସାହିତ୍ୟ ଘରକୁ ଆଗକୁ ନେବା ପାଇଁ ଆମେ ତାଙ୍କୁ ଯୋଜନା କରିକି ତାଙ୍କୁ ଉପସଭାପତି ଭାବେ ମନୋନୀତ କରିଛୁ। ତାଙ୍କୁ ଧନ୍ୟବାଦ।
ସେଇଟା କହିବ ବୋଲି।
ଆମେ ପୁଣି ଥରେ କାର୍ଯ୍ୟ କରୁଛି ଏବଂ ନାଇଁ, ମୋର କ'ଣ ହେଉଛି କି, ମୁଁ ଯୋଡ଼େ ତିନିଟା କାର୍ଯ୍ୟକ୍ରମ ଧରିଛି। ଏଥିସହିତ ମୋତେ ସହଯୋଗ କରିବା ପାଇଁ ସହ ସମ୍ପାଦିକା ଭାବେ ଆମ ସ୍ୱୀକୃତି ମହାପାତ୍ର, ଯୁବ ପ୍ରତିଭା, ସେ ସାହିତ୍ୟ କ୍ଷେତ୍ରରେ କାମ କରିବା ପାଇଁ ଆମର ବାଙ୍କିର ଗୋଟେ ଗୌରବ। ସେ ଯାଉ ଏବେ ଓଡ଼ିଆରେ MA pass କରିକି ଆସିଛନ୍ତି, ତେଣୁ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ସେ କାମ କରିବେ ଏବଂ ଆମକୁ ସହଯୋଗ କରିବେ। ସିଏ ମଧ୍ୟ ଆଗାମୀ ଭବିଷ୍ୟତ
ମନ୍ତ୍ରଣା ଦେବାରେ ବାଦ ପଡ଼ନ୍ତିନି ଶାଶୁ ଶ୍ୱଶୁରଠୁ ଶଳାଶାଳୀ, ଇଏ ପାଲଟନ୍ତି ବାହୁବଳୀ, ଇଏ ପାଲଟନ୍ତି ବାହୁବଳୀ। ସାଜିକି ଦର୍ଶକ, ସାଜିକି ଦର୍ଶକ ଦେଖନ୍ତି ନାଟକ, ପୁଅ ଝିଅ ଏଇ ଦୃଶ୍ୟାବଳୀ। ପାୱାର ଚଷମା ପିନ୍ଧି ଜେଜେବାପା, ପାୱାର ଚଷମା ପିନ୍ଧି ଜେଜେବାପା ପରଖନ୍ତି ଏଇ ଲୁଚକାଳି। ବାପା ସମ୍ଭାଳନ୍ତି ନ୍ୟାୟପାଳିକାକୁ। ଆମ ଘରେ ଯେତେ ଝଗଡ଼ା ହୁଏ ବାପା ବୁଝନ୍ତି। ବାପା ସମ୍ଭାଳନ୍ତି ନ୍ୟାୟପାଳିକାକୁ, ଘଟଇ ଝଗଡ଼ା ଯେତେ ପାଳି, ସେ ଲାଗି ପରା ମୁଁ ଭାଗ୍ୟଶାଳୀ। ଜାଣୁଛି ହେଲେ ମୁଁ ପାଟି ଖୋଲେ ନାହିଁ, ଜାଣୁଛି ହେଲେ ମୁଁ ପାଟି ଖୋଲେ ନାହିଁ, କିଏ ଦୁର୍ଗା ଏଠି କିଏ କାଳୀ, କିଏ ଦୁର୍ଗା ଏଠି କିଏ କାଳୀ। ଏଇ ପରିସ୍ଥିତିରେ ମୁଁ କ'ଣ ସ୍ୱର୍ଗପ୍ରାପ୍ତି ହବା କ'ଣ ଗୋଟେ ଛୋଟିଆ କଥା?
ଆଉ ଟିକେ ବିଜୟ, ଆଉ ଟିକେ। ହଁ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଅଭିନନ୍ଦନ, ଶୁଭେଚ୍ଛା। ମୋର କବିତାର ଶୀର୍ଷକ ନୂଆ ବରଷ। ପୁରୁଣା ବର୍ଷ ମାନେ ନୂଆ ବର୍ଷର କବାଟକୁ ଠକ୍ ଠକ୍ କଲାଣି। ଆଉ କିଛି ସମୟ ପରେ ହୁଏତ ସିଏ ନିଶ୍ଚିନ୍ତ ଖୋଲିବ, ତେଣୁ ଆମେ ତାକୁ ସ୍ୱାଗତ କରିବା। ମୁଁ ଟିକେ ଆଗୁଆ ସ୍ୱାଗତ କରିଦେଉଛି। କବିତାର ଶୀର୍ଷକ ନୂଆ ବରଷ। କେତେ ନୂଆ ଆଶା ସପନକୁ ନେଇ, କେତେ ନୂଆ ଆଶା ସପନକୁ ନେଇ ଆସୁଅଛି ନୂଆ ବରଷ। ବାଣ୍ଟି ଦେବ ସିଏ ସଭିଙ୍କ ଭିତରେ ମିଠା ମିଠା ଖୁସି ପରଶ। କେତେ ନୂଆ ଆଶା ସପନକୁ ନେଇ ଆସୁଅଛି ନୂଆ ବରଷ, ବାଣ୍ଟି ଦେବ ସିଏ ସଭିଙ୍କ ଭିତରେ ମିଠା ମିଠା ଖୁସି ପରଶ। ଏ ଶୁଭ ଲଗନେ କରିବା ଶପଥ, ଗଛଟେ କରିବା ରୋପଣ, କୁସୁମିତ ହେବ ଆମ ଭବିଷ୍ୟତ, ରହିବନି ଜଳ କଷଣ, ରହିବନି ଜଳ କଷଣ। ଏହି ବାରତାକୁ ବାଣ୍ଟିଦେବା ଆମେ, ଏହି ବାରତାକୁ ବାଣ୍ଟିଦେବା ଆମେ ଏ ପ୍ରାନ୍ତରୁ ଆର ପ୍ରାନ୍ତର। ରକ୍ଷା ହେବ ଆମ ମାନବ ସମାଜ, ରକ୍ଷା ହେବ ଆମ ମାନବ ସମାଜ, ହେବା ନାହିଁ ଆଉ କାତର, ହେବା ନାହିଁ ଆଉ କାତର। ସମ୍ବାଦ ସାହିତ୍ୟ ବାଙ୍କି ଆଜି ଏଠି, ସମ୍ବାଦ ସାହିତ୍ୟ ବାଙ୍କି ଆଜି ଏଠି କରୁଛି ସାହିତ୍ୟ ଆସର। ଭାଇଚାରା ପର୍ବ ବାଣ୍ଟିଣ ଦେଉଛି, ଭାଇଚାରା ପର୍ବ ବାଣ୍ଟିଣ ଦେଉଛି, ମନେ ନାହିଁ ଭୀତି କାହାର। ଏହିଭଳି କାର୍ଯ୍ୟ ସବୁବେଳେ ଚାଲୁ, ଏହିଭଳି କାର୍ଯ୍ୟ ସବୁବେଳେ ଚାଲୁ, ଏତିକି ପ୍ରାର୍ଥନା ମୋହର। ଭାଷା ସାହିତ୍ୟର ଉନ୍ନତି ହେଉ, ଭାଷା ସାହିତ୍ୟର ଉନ୍ନତି ହେଉ, ଏହି ଲକ୍ଷ୍ୟ ଅଛି ଆମର, ଏହି ଲକ୍ଷ୍ୟ ଅଛି ଆମର। ଧନ୍ୟବାଦ।
ନମସ୍କାର। ମୋ କବିତାର ଶୀର୍ଷକ କାଲି କିଏ ଦେଖିଛି। ସକାଳ ହୋଇଲେ ଫୁଲ ବି ଜାଣେ ନା ମଶାଣି ଯିବ କି ମନ୍ଦିର। ଛାର ଜୀବନକୁ କି ଭରସା ଅଛି, କାହିଁକି ବା ଏତେ ଅହଙ୍କାର? ଧନ ଦୌଲତ କିଏ ବା ହୋଇବ ସଙ୍ଗତେ ଜୀବନୀ ଶେଷେ କିଛି, ସାଉଁଟିବା କିଛି ମିଠା ମିଠା ସ୍ମୃତି ଯେତେବେଳେ ଯାହା ମିଳୁଅଛି। କେହି ଚିରସ୍ଥାୟୀ ନୁହେଁ ଏ ଧରାରେ, ଆସିଛେ ତ ଦିନେ ଚାଲିଯିବା। କ୍ଷଣିକ ଜୀବନେ ହିଂସା କ୍ରୋଧ ତେଜି ସବୁରି ମନକୁ ତୋଷି ନେବା। ପାର୍ଥିବ ଶରୀର ହଜିଯିବ ଦିନେ, ରହିବ କେବଳ କୀର୍ତ୍ତି ଯଶ। ନିଶ୍ୱାସକୁ ଏଠି ବିଶ୍ୱାସ ତ ନାହିଁ, ମୃତ୍ୟୁ ଦେଖେ ନାହିଁ ଯେ ବୟସ। କିଏ ଜାଣେ କେବେ ଅଦୃଶ୍ୟ ଆୟୁଷ କାହା ତ ମୁଠାରୁ ଯିବ ଖସି। ଯେତିକି ମୁହୂର୍ତ୍ତ ମିଳିଛି ଜୀବନେ, କାଟିଦେବା ଆସ ହସି ହସି, କାଟିଦେବା ଆସ ହସି ହସି। ଧନ୍ୟବାଦ।
ଆଜି ଆମେ ସମସ୍ତେ ଜାଣିଛେ, ମାନେ ସମୟ ବଦଳିଗଲାଣି, ପରିସ୍ଥିତି ବି ବଦଳିଗଲାଣି। 10-20 ବର୍ଷ ତଳେ ଯାହା ସମୟ ଓ ପରିସ୍ଥିତି ଥିଲା, ଆଜି ବଦଳି ଯାଇଛି। ଆଉ 20 ବର୍ଷ ବେଳକୁ ଆହୁରି ବଦଳି ଯାଇଥିବ। ତ ସେଇ ଉପଲକ୍ଷେ ଆମେ ଯେଉଁଟାକି ଆମେ ଜାଣିନେ କ'ଣ ଘଟୁଛି, ତାରି ଉପରେ ମୁଁ ଗୋଟେ ଲେଖିଥିଲି, କିଏ ଜାଣିଥିଲା। ହଁ, ମୁଁ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷକ, ବିଲିପଡ଼ା ହାଇସ୍କୁଲରେ। କିଏ ଜାଣିଥିଲା ମଣିଷ ଜୀବନେ ଏମିତି ସମୟ ଆସିବ, କରୋନା ରୋଗଟା ରାହୁ କେତୁ ପରି ପୃଥିବୀକୁ ଦିନେ ଗ୍ରାସିବ। କୁକୁଆ ଭୟରେ ପଦାକୁ ନ ଆସି ଘର କୋଣେ ଯାଇ ଲୁଚିବେ, ବଳଦ ଭଳିଆ ମୁହଁକୁ ଘୋଡ଼ାଇ କନା ତୁଣ୍ଡି ଖଣ୍ଡେ ବାନ୍ଧିବେ। କିଏ ଜାଣିଥିଲା ଚାଖଣ୍ଡେ ଲମ୍ବର ଯନ୍ତର ଖଣ୍ଡିଏ ମିଳିବ, ଛୁଆଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତେ ମାୟାରେ ସଭିଙ୍କୁ ଗିଳିବ। ସକାଳୁ ଉଠିଲେ ସବୁ କାମ ଛାଡ଼ି ଯନ୍ତରରେ ମୁହଁ ନେସିବେ, ଖାଇବା ପିଇବା ସବୁ ଭୁଲି ଯାଇ ତା ଦେହରେ ଟିପ ଘଷିବେ। କିଏ ଜାଣିଥିଲା ମୋବାଇଲ
ଦେବେ, ବସ ଏଠି। ହଉ ହଉ ଆଜ୍ଞା। ତୋର କଣ ରାଉଣ୍ଡ ହେଇକି ଆସୁଛି?
ତ ସାଧାରଣ ପରିଚାଳକ ଓମଫେଡ। ମୋର କବିତାର ଶୀର୍ଷକ ସମ୍ପର୍କ ଅଙ୍କର ବିଧାନ। ବୋଧହୁଏ ଯେତେ କବିତା ଅଛି, ଏ କବିତାଟା ବୋଧେ ସବୁଠୁ ଛୋଟିଆ ଥିବ। ପ୍ରିୟା ଗୋ, ପ୍ରିୟା ଗୋ, ତୁମେ ଜାଣିଛନ୍ତି ଅଙ୍କର ବିଧାନ? ବନ୍ଧନୀ ପରେ ରର କାର୍ଯ୍ୟ, ତାପରେ ହରଣ। ହରଣର ସମାପନେ ଗୁଣନର କାମ, ତାପରେ କ୍ରମେ ଆସଇ ମିଶାଣ ଫେଡ଼ାଣ। ଆସ, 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 ଆମେ ଆମ ସମ୍ପର୍କ ଅଙ୍କର ବିଧାନ ଓଲଟାଇ ଦେବା। ଦୁଃଖର ଫେଡ଼ାଣ ହେବ, ଦୁଃଖର ଫେଡ଼ାଣ ହେବ, ହେବ ଶାନ୍ତିର ମିଶାଣ। ଭଲ ପାଇବାକୁ ଗୁଣନ କରି, ଭଲ ପାଇବାକୁ ଗୁଣନ କରି ଅଭିମାନ କରିବା ହରଣ। ସବୁ ସଦ୍ଭାବ ରର ହିସାବ କରି, ସବୁ ସଦ୍ଭାବ ରର ହିସାବ କରି ଆମେ ଦୁହେଁ ରହିବା ସମ୍ପର୍କର ବନ୍ଧନୀ ଭିତରେ, ରହିବା ସମ୍ପର୍କର ବନ୍ଧନୀ ଭିତରେ।
ମହିଳା ନୁହେଁ ମଇଳା, ତାକୁ ଦିଅ ସମ୍ମାନ। ତାହାରି ତ୍ୟାଗର ବଳରେ ବଞ୍ଚେ ତୁମ ଜୀବନ, ବଞ୍ଚେ ତୁମ ଜୀବନ। କେବେ ସେ ଜନନୀ ରୂପରେ, କେବେ ସେ ଜନନୀ ରୂପରେ ଜନ୍ମ ଦିଏ ତୁମକୁ, ସାଜେ ପୁଣି କେବେ ଭଗିନୀ ଦୁଃଖ ହରି ନେବାକୁ, ଦୁଃଖ ହରି ନେବାକୁ। ସାକ୍ଷୀ ରଖି ଅଗ୍ନି ଦେବଙ୍କୁ, ସାକ୍ଷୀ ରଖି ଅଗ୍ନି ଦେବଙ୍କୁ ହୁଏ ପତ୍ନୀ ଧର୍ମରେ, ଝିଅଟିଏ ହୋଇ ଖେଳେ ସେ ଆମ୍ଭ ହୃଦ କନ୍ଦରେ, ଆମ୍ଭ ହୃଦ କନ୍ଦରେ। ପରିବାର ସୁଖ ପାଇଁକି, ପରିବାର ସୁଖ ପାଇଁକି ଦିଏ ନିଜକୁ ବଳି। ଥରେ ବୁଝ ତାର ହୃଦକୁ, ଥରେ ବୁଝ ତାର ହୃଦକୁ, ଏତିକି ମୋର ଅଳି, ଏତିକି ମୋର ଅଳି, ଏତିକି ମୋର ଅଳି।
ମୋର ସାରସ୍ୱତ ପ୍ରଣାମ। ମୁଁ କଳ୍ପନା ରାଉତ, ବ୍ରହ୍ମପୁରା, ବାଙ୍କି, କଟକ।
ମୁଁ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଶୀର୍ଷକ ଶିଶିର ଭିଜା ସକାଳର ଶୋଭା। ନିଶବ୍ଦ ରାତିର ନୀରବତା ଭାଙ୍ଗି ଉଷା ଆସେ ଧୀରେ ଧୀରେ। ନିଶବ୍ଦ ରାତିର ନୀରବତା ଭାଙ୍ଗି ଉଷା ଆସେ ଧୀରେ ଧୀରେ। ଶିଶିରରେ ଭିଜା ସକାଳର ଶୋଭା ଚିତ୍ତ ପୁଲକିତ କରେ। ଶୀତ ସକାଳର କାକର ବିନ୍ଦୁରେ ସୂର୍ଯ୍ୟ କିରଣର ସ୍ପର୍ଶ। ଶୀତ ସକାଳର କାକର ବିନ୍ଦୁରେ ସୂର୍ଯ୍ୟ କିରଣର ସ୍ପର୍ଶ। ସେବତୀ, ଗୋଲାପ, ଗେଣ୍ଡୁ, ମକଦଲ ଫୁଲରୁ ଛୁଟଇ ବାସ। ଶୀତୁଆ ସକାଳେ ଦୁର୍ବାଦଳ ପରେ ଶିଶିର କଣିକା ମାନ। ଶୀତୁଆ ସକାଳେ ଦୁର୍ବାଦଳ ପରେ ଶିଶିର କଣିକା ମାନ ମୁକୁତା ପ୍ରହେଳି ସୃଷ୍ଟି କରିଥାଏ ଚକିତ କରାଇ ମନ। କୁହୁଡ଼ି ଆଚ୍ଛନ୍ନ ଶୀତ ସକାଳରେ ଉଷ୍ମତାର ଅଭିଳାଷେ। କୁହୁଡ଼ି ଆଚ୍ଛନ୍ନ ଶୀତ ସକାଳରେ ଉଷ୍ଣତାର ଅଭିଳାଷେ ସରସୀରେ ପଦ୍ମ ଦିଶେ ମନୋରମ ଦିନମଣିକର ସ୍ପର୍ଶେ। କୁହୁଡ଼ି ରାସ୍ତାରେ ପ୍ରାତଃ ଭ୍ରମଣଟା ମନେ ଉନ୍ମାଦନା ଭରେ। କୁହୁଡ଼ି ରାସ୍ତାରେ ପ୍ରାତଃ ଭ୍ରମଣଟା ମନେ ଉନ୍ମାଦନା ଭରେ। ଚାହାର ଆସର ଜମି ଯାଇଥାଏ ରାସ୍ତାକଡ଼ ଦୋକାନରେ। ସଦ୍ୟ ସକାଳର ସ୍ୱଚ୍ଛ ସରଳତା ଭାରି ଭଲ ଲାଗେ ମୋତେ। ସଦ୍ୟ ସକାଳର ସ୍ୱଚ୍ଛ ସରଳତା ଭାରି ଭଲ ଲାଗେ ମୋତେ। ମାନସ ପଟରେ ଉଙ୍କି ମାରେ ଆସି ଅଡ଼ୁଆ ଭାବନା କେତେ। ସଜ ଫୁଟା ଫୁଲେ ସଜାଇ ହୋଇଣ ହସଇ ଧରଣୀ ରାଣୀ। ସଜ ଫୁଟା ଫୁଲେ ସଜାଇ ହୋଇଣ ହସଇ ଧରଣୀ ରାଣୀ। ପ୍ରଭାତର ସେହି ପ୍ରାକୃତିକ ଶୋଭା ମାଦକତା ଭରେ ପୁଣି। ଧାନ କିଆରିରେ କୃଷକ ଭାଇଟି ଶୀତେ ଥୁରୁ ଥୁରୁ ହୋଇ। ଧାନ କିଆରିରେ କୃଷକ ଭାଇଟି ଶୀତେ ଥୁରୁ ଥୁରୁ ହୋଇ ଦା ଧରି ହାତେ ଧାନ କାଟୁଥାଏ ଗୁଣୁ ଗୁଣୁ ଗୀତ ଗାଇ। ପ୍ରେମ ଉଲ୍ଲାସରେ ଭରିଯାଏ ମନ ଏଇ ଶୀତ ସକାଳରେ। ପ୍ରେମ ଉଲ୍ଲାସରେ ଭରିଯାଏ ମନ ଏଇ ଶୀତ ସକାଳରେ। ପ୍ରତୀତ ହୁଅଇ ଧରା ଆଚ୍ଛାଦିତ ଏକ ଧଳା ଚାଦରରେ। ପ୍ରତୀତ ହୁଅଇ ଧରା ଆଚ୍ଛାଦିତ ଏକ ଧଳା ଚାଦରରେ। ଧନ୍ୟବାଦ।
ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ? ବାଟ ବସା ଧୂଳି ଘର, ବାଟ ବସା ଧୂଳି ଘର ରହିବ ସତେ। କାହିଁକି ଏତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ? ଏ ତୋର ପୁନାଇ ଜନ ଉଆସେ ହୋଇ ବଲିନ। ଏ ତୋର ପୁନାଇ ଜନ ଉଆସେ ହୋଇ ବଲିନ। ବୃଥା ରୂପ ଯୌବନ, ବୃଥା ରୂପ ଯୌବନ ସ୍ୱପନ ଯେତେ। କାହିଁକି ଏତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ? ହଜାଇ ଦେହି ବିବେକ ଜାଣି ନ ଜାଣୁ ମୂରୁଖରେ। ହଜାଇ ଦେହି ବିବେକ ଜାଣି ନ ଜାଣି ମୂରୁଖ। ଅଜାଣନ୍ତେ ଦିନେ ଡାକ, ଅଜାଣନ୍ତେ ଦିନେ ଡାକ ପଡ଼ିବ ତୋତେ। କାହିଁକି ଏତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ? ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ। ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ। ସଙ୍ଗ କେ ନେଲାଣି ବହି, ସଙ୍ଗ କେ ନେଲାଣି ବହି, କହ କେ କେତେ।
କାହିଁକି ଏତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ?
କେମିତି ପୋଷିବି କୁହ? ସ୍ତ୍ରୀକୁ କହିଲି ଅଣ୍ଟାରେ ପାଉନାହିଁ ବଳ, କେମିତି ପୋଷିବି କୁହ? ସ୍ତ୍ରୀ ମୋତେ ମୁହଁ ମୋଡ଼ି କହିଲା, ସ୍ତ୍ରୀ ମୋତେ ମୁହଁ ମୋଡ଼ି କହିଲା, ପୋଷିବା ପାଇଁ ଯଦି ନଥିଲା ବଳ, ହାତ ଧରି ଆଣୁଥିଲ କିଆଁ? ପୋଷିବା ପାଇଁ ଯଦି ନଥିଲା ବଳ, ହାତ ଧରି ଆଣୁଥିଲ କିଆଁ? ଝିଅକୁ କହିଲି ଅଣ୍ଟାରେ ନାହିଁ ପଇସା, କେମିତି ତୋର ବିବାହଘର କରିବି କହ? ଝିଅକୁ କହିଲି ଅଣ୍ଟାରେ ନାହିଁ ପଇସା, କେମିତି ତୋର ବିବାହଘର କରିବି କୁହ? ଝିଅ କହିଲା ବିବାହ ଦେବା ପାଇଁ ଯଦି ନାହିଁ ପଇସା, ଝିଅ କହିଲା ବିବାହ ଦେବା ପାଇଁ ଯଦି ନାହିଁ ପଇସା, ମୋତେ ଜନ୍ମ କରୁଥିଲ କିଆଁ? ମୋତେ ଜନ୍ମ କରୁଥିଲ କିଆଁ? ପୁଅକୁ କହିଲି ମୋର ଆଉ ପାଉନାହିଁ ବଳ, ମୋ ସାଙ୍ଗରେ ଆ କରିବୁ ହଳ। ପୁଅକୁ କହିଲି ମୋର ଆଉ ପାଉନାହିଁ ବଳ, ମୋ ସାଙ୍ଗରେ ଆ କରିବୁ ହଳ। ପୁଅ ମୋର ମୁହଁ ଛିଞ୍ଚାଡ଼ି କହିଲା, ପୁଅ ମୋର ମୁହଁ ଛିଞ୍ଚାଡ଼ି କହିଲା, ମୁଁ କମ୍ପ୍ୟୁଟର ଯୁଗର ପିଲା, ମୁଁ କମ୍ପ୍ୟୁଟର ଯୁଗର ପିଲା। ଆଉ ଥରେ ଯଦି ହଳ କଥା କୁହ, ଆଉ ଥରେ ଯଦି ହଳ କଥା କୁହ, ସ୍ତ୍ରୀକି ନେଇ ଚାଲିଯିବି ଶ୍ୱଶୁର ଘର, ସ୍ତ୍ରୀକି ନେଇ ଚାଲିଯିବି ଶ୍ୱଶୁର ଘର। କାଳିଆରେ ମୋତେ ସମସ୍ତେ ଠକିଦେଲେ, କାଳିଆରେ ମୋତେ ସମସ୍ତେ ଠକିଦେଲେ। ମୋତେ ଶୁଭ ଦୃଷ୍ଟିରେ ଚାହିଁଥିବୁ, ତୁ ମୋତେ ଠକିବୁ ନାହିଁ, ତୁ ମୋତେ ଠକିବୁ ନାହିଁ। ଜୀବ ଗଲା ପରେ ମୋତେ କୋଳେଇ ନେବୁ, ଜୀବ ଗଲା ପରେ ମୋତେ କୋଳେଇ ନେବୁ।
ବାଙ୍କିର ଆଜିର ଏଇ ଶୀତକାଳୀନ କବିତା ଆସର ବନ୍ଧୁ ମିଳନ ବଣଭୋଜିକି ସମସ୍ତଙ୍କୁ ସ୍ୱାଗତ ଏବଂ ନୂଆ ବର୍ଷର ଆଗୁଆ ଅଭିନନ୍ଦନ ସମସ୍ତେ ଜଣାଉଛି, ପ୍ରଣାମ କରୁଛି। ମୋର କବିତାର ଶୀର୍ଷକ ଭାବି ହୁଏ କିଛି ଦିଅନ୍ତି ଲେଖି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି, ବାଲ୍ୟ ଅବସ୍ଥାର ସ୍ମରଣୀୟ କ୍ଷଣ ମନେ ପଡ଼ିଗଲେ ଭିଜାଏ ଆଖି। ଭାବି ହୁଏ କିଛି ଦିଅନ୍ତି ଲେଖି। କହିପାରିବିନି ଅକୁହା କଥା, ଜୀବନେ ଦେଇଛି ଅନେକ ବ୍ୟଥା। କହିପାରିବିନି ଅକୁହା କଥା, ଜୀବନେ ଦେଇଛି ଅନେକ ବ୍ୟଥା। ଶତ୍ରୁ ହୋଇଅଛି ଆପଣାର କେବେ, ଆପଣା ଦେଇଛି ପ୍ରଥମେ ଠକି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ଛାଇ ଆଲୁଅର ଜୀବନ ଯୁଦ୍ଧ, ବାଛି ପାରିଲିନି ଭଲ ବା ମନ୍ଦ। ଛାଇ ଆଲୁଅର ଜୀବନ ଯୁଦ୍ଧ, ବାଛି ପାରିଲିନି ଭଲ ବା ମନ୍ଦ। ଆଦ୍ୟ ଶ୍ରାବଣରୁ ସାଉଁଟି ରଖିଛି ଆଞ୍ଜୁଳାଏ ପ୍ରେମ ହୃଦୟ ଜାକି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ଶୀତରେ କୁରୁଳି ଉଠିଛି ମନ, ଶୀତରେ କୁରୁଳି ଉଠିଛି ମନ, କେବେ କୋଳାହଳ କେବେ ନିର୍ଜନ। ବନ୍ଧୁ ପରିଜନ ସଭିଙ୍କି ଖୋଜିଛି, ବନ୍ଧୁ ପରିଜନ ସଭିଙ୍କି ଖୋଜିଛି, ଚିତ୍କାର କରିଛି ଏକଲା ଡାକି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ଧିକ୍କାର କରିଛି ନିଜକୁ କେବେ, ଧିକ୍କାର କରିଛି ନିଜକୁ କେବେ, ଏକା ପଡ଼ିଯାଏ ସମାଜ ଯେବେ। ପାପ ଓ ପୁଣ୍ୟର ହିସାବ ଯୋଡ଼ିଛି, ଆହୁରି କେଯାଏଁ ରହିଛି ବାକି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ଅଫୁଟା ଫୁଲରୁ ମେଞ୍ଚାଏ ତୋଳି କେବେ ସାଜିଅଛି ସ୍ୱପ୍ନର ମାଳି। ଅଫୁଟା ଫୁଲରୁ ମେଞ୍ଚାଏ ତୋଳି କେବେ ସାଜିଅଛି ସ୍ୱପ୍ନର ମାଳି। ଯତନେ ଗୁନ୍ଥିଛି ମାଳାଟିଏ କେବେ, ମୁଁ ହିଁ କେବଳ ମୋହରି ସାକ୍ଷୀ। ଭାବି ହୁଏ କିଛି ଦିଅନ୍ତି ଲେଖି। ଅନେକ ସ୍ୱପ୍ନରେ ବାନ୍ଧିଛି ନୀଡ଼, ଅନେକ ସ୍ୱପ୍ନରେ ବାନ୍ଧିଛି ନୀଡ଼, ଏକାନ୍ତେ ରହିଛି ଏଡ଼ାଇ ଭିଡ଼। ପ୍ରଚଣ୍ଡ ଆଘାତେ କ୍ଷତାକ୍ତ ହୋଇଛି, ଡରି ଯାଇନାହିଁ ସବଳ ଦେଖି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ମଧୁର ସ୍ମୃତିରେ ହଜିଛି ଦିନ, ପର ଦୁଃଖ ଦେଖି କାନ୍ଦିଛି ମନ। ମଧୁର ସ୍ମୃତିରେ ହଜିଛି ଦିନ, ପର ଦୁଃଖ ଦେଖି କାନ୍ଦିଛି ମନ। ଅସରନ୍ତି ଚିନ୍ତା ଘାରିଅଛି ଯେବେ, ଅସରନ୍ତି ଚିନ୍ତା ଘାରିଅଛି ଯେବେ, କଲମ କାଢ଼ିକି ଦେଇଛି ଲେଖି। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି। ପଡ଼ିଛି ଉଠିଛି ଥରକୁ ଥର, ଧୋକା ଖାଇଅଛି ଅନେକ ବାର। ପଡ଼ିଛି ଉଠିଛି ଥରକୁ ଥର, ଧୋକା ଖାଇଅଛି ଅନେକ ବାର। ତଥାପି ବଞ୍ଚିଛି ହାରି ନାହିଁ କେବେ, ପିଣ୍ଡେ ଥିଲା ଯାଏଁ ପ୍ରାଣର ପକ୍ଷୀ। ଭାବି ହୁଏ କିଛି ଦିଅନ୍ତି ଲେଖି, ଅତୀତ ପୃଷ୍ଠାକୁ ଆଖିରେ ରଖି।
ଧନ୍ୟବାଦ ଏବଂ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ମୁଁ ତ କବିତା ଲେଖେ, ମାନେ କଲେଜ ସମୟରୁ ବି ଲେଖେ, କିନ୍ତୁ କେଉଁଠି ପ୍ରକାଶ କରେନି ବା କେଉଁଠି ଏମିତି ଷ୍ଟେଜରେ ଆସିକି ଗାଇନି। ତେଣୁ ସେମିତି ମନ ଖୁସିରେ ଗୋଟେ ଲେଖେ। ତେଣୁ ମୋର କବିତା ଗୋଟେ ଆଜି।
ଭାଇନା ଅପେକ୍ଷା କରୁଥିବେ ବୋଧେ ଡାକିଲେ ବୋଲି। ନାଇଁ, ଠିକ ଠିକ।
ନେଇକି ଯାଇଥିବେ ପରିସ୍ଥିତି ଏମିତି ପଡ଼ିବ ଯଦି।
ସେଇଟା ତ।
ଟିକେ ପାଣି ଦଉ ପିଇବା।
ହଁ, ମୋର କବିତାଟି ହେଲା, ନାଁଟି ହେଲା ଅଲାଜୁକୀ ଝିଅ।
ଅଲାଜୁକି ଝିଅ, ଅଲାଜୁକି ବୋଲି କହନ୍ତି ଯେ ମୋତେ ବୁଢ଼ାଠାରୁ ଟୋକା ଯାଏ, କାହା କଥାକୁ ମୁଁ କାନରେ ନ ଦେଇ ହସି ହସି ଚାଲିଯାଏ। କିଏ କହେ ମୋତେ ଅଣ୍ଡିରା ଚଣ୍ଡୀଟା, କିଏ ଡାକେ ସ୍ମାର୍ଟ ଝିଅ, ଭଳି ଭଳି ମୋର ଷ୍ଟାଇଲକୁ ଦେଖି କମେଣ୍ଟ ମାରନ୍ତି ପୁଅ। ବିପଦେ ଆପଦେ ଠିଆ ହୁଏ ମୁହିଁ, ନ ଭାବି ପର ଆପଣା, ଅଲାଜୁକି ଭାବେ ଗାଁ ତାଲିକାରେ ମୋ ନାମ ପ୍ରଥମେ ଗଣା। ସରଳ ମନ ମୋ ବୁଝନ୍ତିନି କେହି, ପାଏନି ସ୍ନେହ ମମତା, ଅଲାଜୁକି ପଣେ ତଥାପି ବଞ୍ଚିଛି, ଏଇ ମୋର ଆତ୍ମକଥା।
ଧରଣୀର ଶୀତକାଳୀନ ପ୍ରକୃତି ଶୋଭାକୁ ବର୍ଣ୍ଣନା କରୁଥିଲା। ଅତି ସୁନ୍ଦର, ଧନ୍ୟବାଦ।
ଏବେ ଟିକେ ବିଳମ୍ବରେ ହେଲେ ବି ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ସମ୍ବାଦର ଯିଏ ଇଏ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଭାଇ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏଥିସହିତ ଆମ ସହିତ ଚିତ୍ତରଞ୍ଜନ ସାର୍, ଯିଏକି ସଦାବେଳେ ଯୋଡ଼ି ହେଇକି ରହିଛନ୍ତି, ଯଦିଓ ସେ ଜଣେ ସରକାରୀ କର୍ମଚାରୀ, ବ୍ଲକରେ ତାଙ୍କର ଚାକିରି, ତା ଭିତରେ ବି ଆଜି ୱାର୍କିଂ ଡେରେ ସେ ତାଙ୍କର ପରିବାର ସହ ଆମ ପାଖରେ ଆସି ପହଞ୍ଚନ୍ତି। ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ଅରବିନ୍ଦ ଭାଇ।
ବର୍ତ୍ତମାନ ଆମେ ସେଇ କବିଙ୍କୁ ଭେଟିବା ଯିଏ କବିତାର ଶୀର୍ଷକ ରଖିଛନ୍ତି ଭାବି ହୁଏ କିଛି ଦିଅନ୍ତି ଲେଖି। କବିର ଅନ୍ତରର ଯେଉଁ ଆବେଗ, ସେ ଆବେଗର ଯେଉଁ ଅଫୁରନ୍ତ ଉତ୍ସ, ସେ ଉତ୍ସକୁ କବି କିପରି କଲମରେ ରୂପାୟିତ କରନ୍ତି ତାର ପ୍ରତିଫଳନ ଏଇ କବିତାରେ କବି ଶୁଣାଇବେ ଆପଣମାନଙ୍କୁ। ଆପଣମାନେ ଶୁଣନ୍ତୁ କବିଙ୍କର ଅନ୍ତରର ଆବେଗ କେତେ ଉନ୍ନତ ଏବଂ ଆଧିକ୍ୟ। ସଞ୍ଜୀବ କୁମାର ଦାସ।
ସମ୍ବାଦ ସାହିତ୍ୟ ଘର ବାଙ୍କିର ଆଜିର ଏହି
ମୋର କବିତାର ଶୀର୍ଷକ ବିଦାୟ ବେଳାରେ। ଆଉ 3 ଦିନ ପରେ ପୁରୁଣା ବର୍ଷ ବିଦାୟ ନେବ, ନୂଆ ବର୍ଷ ଏ ଧରାପୃଷ୍ଠରେ ପଦାର୍ପଣ କରିବ। ସକାଳ ସୂରୁଜ ସୁନେଲି କିରଣ ବିଚ୍ଛୁରିତ ହୋଇ ପଡ଼ୁଛି, ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ମରତକୁ ଆସୁଛି। ସକାଳ ସୂରୁଜ ସୁନେଲି କିରଣ ବିଚ୍ଛୁରିତ ହୋଇ ପଡ଼ୁଛି, ପୁରାତନ ବର୍ଷ ସ୍ମୃତି ଯିବ ରହି, କେତେ ଘଟଣା ଦୁର୍ଘଟଣା ଦୂରେଇ ଦେଇଛି, କେତେ ଚିହ୍ନା ମୁହଁ କରିହେବ ନାହିଁ ବର୍ଣ୍ଣନା। ଦୁଃଖଦ ଅତୀତ ଭୁଲି ହୋଇଯିବ, ହୃଦୟରେ ରହିବ କିଛି। ସକାଳ ସୂରୁଜ ସୁନେଲି କିରଣ ବିଚ୍ଛୁରିତ ହୋଇ ପଡ଼ୁଛି, ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ମରତକୁ ଆସୁଛି। ନୂତନ ବର୍ଷକୁ ସ୍ୱାଗତ କରିବା, ହଜିଯିବା ସବୁ ତାସାସେ, ହସ କାନ୍ଦ ଆଉ ସୁଖ ଦୁଃଖ କେତେ ଛାଡ଼ିଛ ଜୀବନର ପଥେ। ପ୍ରତି ପ୍ରାଣେ ସୁଖ ଶାନ୍ତି ଭରିଯାଉ, ରାଗ ରୁଷାକୁ ମନ ପୋଛି। ସକାଳ ସୂରୁଜ ସୁନେଲି କିରଣ ବିଚ୍ଛୁରିତ ହୋଇ ପଡ଼ୁଛି, ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ମରତକୁ ଆସୁଛି। ନୂତନ ବରଷ ପ୍ରତ୍ୟେକ ପ୍ରାଣରେ ଭରି ଦେଉ ସୁଖ ଆନନ୍ଦ, ଜଗତବାସୀଙ୍କ ମଙ୍ଗଳ କରନ୍ତୁ ସେହି ପ୍ରଭୁ ପରମାନନ୍ଦ। ମଧୁମୟ ହେଉ ଏ ସାରା ସଂସାର, ଏତିକି କାମନା କରୁଛି। ସକାଳ ସୂରୁଜ ସୁନେଲି କିରଣ ବିଚ୍ଛୁରିତ ହୋଇ ପଡ଼ୁଛି, ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ମରତକୁ ଆସୁଛି, ନୂଆ ମରତକୁ ଆସୁଛି। ଜୟ ଜଗନ୍ନାଥ।
ଶିଶିର ଆସରରେ ମୋର କବିତାର ଶୀର୍ଷକ ନିତ୍ୟ ରାସ ବରି ବାରେ ବାରେ। କିଏ କହେ ତୁମେ ଅଛ ଦୂରେ, ଅତଳ ସାଗରେ ଅବା ଅନ୍ତରୀକ୍ଷ ପରେ, ପବନର ଧୀର ପରଶରେ, ଝରଣାର ଶୀତଳ ସୁଅରେ, ବନାନୀର ସବୁଜ ପତରେ, ଚାନ୍ଦିନୀର ଚୋରା ଚାହାଣୀରେ, ମାଟିର ମୋହରେ ଅବା ମମତାର ଗୋପନ ଗୀତିରେ, ସ୍ନେହ ସଳିତାର ସମ୍ପର୍କ ଶିଖାରେ, ବାଲିବନ୍ଧ ବନ୍ଧନରେ, ନୂପୁର ଛନ୍ଦରେ, ମନ୍ଦ ମନ୍ଦ ବୟସର ବସନ୍ତ ବିଭୋରେ, ପ୍ରାଣ ପିଆଲାର ପ୍ରୀତି ପୀୟୂଷରେ, ଚାତକର ଶୁଖିଲା ଶୋଷରେ, ପ୍ରତୀକ୍ଷାତା ସ୍ୱାତୀ ନକ୍ଷତ୍ରରେ, ଅନୁଭବେ ଅନୁକ୍ଷଣ ଅନୁଭବେ, ଅନ୍ୱେଷଣେ ଅନୁରତି, ଅନ୍ତରର ଭେଦ୍ୟ ଅୟନେ, ଝଙ୍କୃତ ବିଜନ ବୀଣାର ରାଗିଣୀ ମନ ନିଏ ଟାଣି।
କେଉଁ ଇଙ୍ଗିତ ଇଲାକାରେ ନିଶି ଥରେ ଥରେ ନିଭୃତର ନିତ୍ୟରାସ ବରି ପାରେ ପାରେ, ନିଭୃତର ନିତ୍ୟରାସ ବରି ପାରେ ପାରେ, ନିଭୃତର ନିତ୍ୟରାସ ବରି ପାରେ।
ଆଉ ତାଙ୍କ ନାଲି ଆଖିରେ ମୁଁ ନଡିଏ ଏରୁଣ୍ଡି। ଜୟ ଜୟ ହୋ, ହାୟ ହାୟ ହୋ ଉଗ୍ରଚଣ୍ଡୀ। ତାଙ୍କ ଦୟା ନ ହୋଇଲେ ନ ମିଳିବ ସେ ଜମାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଆଉ ଚଳୁଥିବ ଭାଇ ଘରେ ତାଙ୍କୁ ତମ ନେଇ, ନହେଲେ ବିପଦ ଭାଇ ଆସିବ ଘନେଇ। ଏ ଚଳୁଥିବ ଘରେ ଭାଇ ତାଙ୍କୁ ତମ ନେଇ, ଏ ନହେଲେ ବିପଦ ଭାଇ ଆସିବ ଘନେଇ। ଆଉ ରାଗି ଗଲେ ଦେଖେଇବେ ସିଧା କଳା ହାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଏ କାହାର ଘରଣୀ ଏମିତି ନଥାନ୍ତୁ ଉଦଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଏ ଦେହକୁ ନେବେନି କେହି, କ୍ଷମା ଦେବେ ମଣ୍ଡି। ଜୟ ଜୟ ହୋ ଉଗ୍ରଚଣ୍ଡୀ। ଏ କ୍ଷମା କରିଦବ ମତେ ମାତା ଅରା ଚଣ୍ଡୀ। ଜୟ ଜୟ ହୋ ଉଗ୍ରଚଣ୍ଡୀ। କଥାରେ ସେ ଲୋକ ଦିଏ ରୁଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଘର ଚଣ୍ଡୀ। ଆଉ ଉଭା ହେଲେ ଘରେ ଘରେ ସେ ଛାଞ୍ଚୁଣି ମୁଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଘର ଚଣ୍ଡୀ। ଆଉ ତାଙ୍କ ରୂପକୁ ଦେଖିଲେ କିଏ ବା ସହିବ, ନ ସହି ପାରିଲେ ଭାଇ ନାମକୁ ସେ ନବ। ଆଉ ତାଙ୍କ ରୂପକୁ ଦେଖିଲେ କିଏ ବା ସହିବ, ତାଙ୍କ ଆଉ ନ ସହି ପାରିଲେ ଭାଇ ନାମକୁ ସେ ନବ। ଆଉ ଏପଟ ସେପଟ ହେଲେ ଦେଖେଇବେ ଫାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଆଉ ତାଙ୍କ କୋପା ନଳେ ଆମେ ଭରୁ ଚୁଲି ହାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଆଉ ସ୍ୱାମୀକୁ ଭାବନ୍ତି ସିଏ ମେକରା ଛେଳି, ଆଦେଶ ନ ମାନିଲେ ତାଙ୍କ ପଡ଼ିବାଟି ବଳି। ଆଉ ତାଙ୍କ କଥା ସବୁ ଭାଇ ମାନିଯିବା ଚଳି, ନହେଲେ ଦେଖିବା ରୂପ ଦୁର୍ଗା ଆଉ କାଳୀ। ଆଉ ଦଉଥିବ ଚାହା ତାଙ୍କୁ ତାଙ୍କ ବେଳ ଘଡ଼ି ଉଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ମହାଚଣ୍ଡୀ। ଆଉ ତାଙ୍କ ଡରେ କଖାରୁରୁ ହେଲଣି ମୁଁ ଭେଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଘର ଚଣ୍ଡୀ। କୁହନ୍ତି ବଜାର ଯିବ ମୁଖେ ଭିଡ଼ି ତୁଣ୍ଡି, କାହା ସ୍ତ୍ରୀ ଝିଅକୁ ନ କରିବ ଉଣ୍ଡା ଉଣ୍ଡି। ଆଉ କୁହନ୍ତି ବଜାର ଯିବ ମୁଖେ ଭିଡ଼ି ତୁଣ୍ଡି, କାହା ସ୍ତ୍ରୀ ଝିଅକୁ ନ କରିବ ଉଣ୍ଡା ଉଣ୍ଡି। ଆଉ ତାଙ୍କ ନାଲି ଆଖିରେ ମୁଁ ନଡିଏ ଏରୁଣ୍ଡି। ଜୟ ଜୟ ହୋ, ହାୟ ହାୟ ହୋ ଉଗ୍ରଚଣ୍ଡୀ। ତାଙ୍କ ଦୟା ନ ହୋଇଲେ ନ ମିଳିବ ସେ ଜମାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଆଉ ଚଳୁଥିବ ଭାଇ ଘରେ ତାଙ୍କୁ ତମ ନେଇ, ନହେଲେ ବିପଦ ଭାଇ ଆସିବ ଘନେଇ। ଏ ଚଳୁଥିବ ଘରେ ଭାଇ ତାଙ୍କୁ ତମ ନେଇ, ଏ ନହେଲେ ବିପଦ ଭାଇ ଆସିବ ଘନେଇ। ଆଉ ରାଗି ଗଲେ ଦେଖେଇବେ ସିଧା କଳା ହାଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଏ କାହାର ଘରଣୀ ଏମିତି ନଥାନ୍ତୁ ଉଦଣ୍ଡି। ଜୟ ଜୟ ହୋ, ଜୟ ଜୟ ହୋ ଉଗ୍ରଚଣ୍ଡୀ। ଏ ଦେହକୁ ନେବେନି କେହି, କ୍ଷମା ଦେବେ ମଣ୍ଡି। ଜୟ ଜୟ ହୋ ଉଗ୍ରଚଣ୍ଡୀ। ଏ କ୍ଷମା କରିଦବ ମତେ ମାତା ଅରା ଚଣ୍ଡୀ। ଜୟ ଜୟ ହୋ ଉଗ୍ରଚଣ୍ଡୀ।
ଭାଇ, ଆପଣ ବଢିଆ କି ଲେଖିଛନ୍ତି କବିତାଟି, ଉଗ୍ରଚଣ୍ଡୀ, ଘର ଉଗ୍ରଚଣ୍ଡୀ। ଏଠି ତ ସମସ୍ତେ ବସିଛନ୍ତି, ତେଣୁ ନିହାତି ଭାବରେ ଆପଣଙ୍କର ଉଡ଼େଇ ଦେବେ ଗଣ୍ଡି। ସମସ୍ତେ ବସିଛନ୍ତି, ତେଣୁ ଦେଖେଇକି ପୁରା ଲେଖିଲା ଭଳିଆ ଲେଖିଛନ୍ତି, ଭଲ ଲେଖିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ପୁରା ପୁରା ସମସ୍ତଙ୍କ ମୁହଁରେ ହସର ଆସର ଦେଖିବାକୁ ମିଳୁଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଭାଇ ଆପଣଙ୍କୁ।
ଭଲ ହେଇଛି ସେ ଆସିନାହାନ୍ତି ଆଜି।
ବିନ୍ଦୁ ଯେ ଗାଲିଚେ।
ପଡ଼ଇ ମୁକ୍ତା ସମ ଆହା ଦିଶେ। ସୂର୍ଯ୍ୟଙ୍କ କିରଣ ପଡ଼ିଗଲେ ମର୍ତ୍ତ୍ୟେ ଚାରୁମୟ ଶୋଭା ଦିଶେ, ଚାରୁମୟ ଶୋଭା ଦିଶେ। ଶୀତ ସକାଳର ହାଡ଼ଭଙ୍ଗା ଶୀତେ କୃଷକ ମନ ଚଞ୍ଚଳ। ସୁନାର କ୍ଷେତରୁ ଶସ୍ୟ ଆଣିବାକୁ ବାହାରି ପଡ଼େ ସଅଳ, ବାହାରି ପଡ଼େ ସଅଳ। ଗ୍ରାମବଧୂମାନେ ସ୍ନାନ ସାରି ପ୍ରାତେ, ଗ୍ରାମବଧୂମାନେ ସ୍ନାନ ସାରି ପ୍ରାତେ ଆର୍ଦ୍ର ବସ୍ତ୍ରେ ଫେରିଥାନ୍ତି। ଆବାଳ ବୃଦ୍ଧ ଯେ ନିଆଁ ଜାଳି କଷ୍ଟରୁ ରକ୍ଷା ପାଆନ୍ତି, କଷ୍ଟରୁ ରକ୍ଷା ପାଆନ୍ତି। ଶୀତ ଋତୁ ଅଟେ ଅମଳର ଋତୁ, ଶୀତ ଋତୁ ଅଟେ ଅମଳର ଋତୁ, କୃଷକ କରଇ ଶ୍ରମ। ନାନା ଫୁଲ ଫଳେ ଭରା ହୋଇଥାଏ ପରିବା ନାନା କିସମ, ପରିବା ନାନା କିସମ। ଘର ଅଗଣାରେ ଗେଣ୍ଡୁ ହରଗରା ଲାଗେ ଭାରି ଆକର୍ଷଣ। ଘର ଅଗଣାରେ ଗେଣ୍ଡୁ ହରଗରା ଲାଗେ ଭାରି ଆକର୍ଷଣ। ଶିଶିର ସ୍ନାତ ଯେ ଶୀତୁଆ ସକାଳ ଅତୀବ ଯେ ମନୋରମ, ଅତୀବ ଯେ ମନୋରମ। ପଲ୍ଲୀ ଗଗନରେ ନଇଁ ଆସେ ସଞ୍ଜ, ପଲ୍ଲୀ ଗଗନରେ ନଇଁ ଆସେ ସଞ୍ଜ। ଗୋଧୂଳି ଉଡ଼ାନ୍ତି ଧେନୁ, ଗୋଧୂଳି ଉଡ଼ାନ୍ତି ଧେନୁ। ବାରୁଣୀ ଗଗନେ ଅସ୍ତବର୍ଣ୍ଣ ବିଭା ବିଚ୍ଛୁରିତ କରି ଭାନୁ, ବିଚ୍ଛୁରିତ କରି ଭାନୁ। ପର୍ବପର୍ବାଣୀର ମୁଖରିତ ମାସ, ପଲ୍ଲୀ ପ୍ରାଣ ଉଲ୍ଲସିତ। ପର୍ବପର୍ବାଣୀର ମୁଖରିତ ମାସ, ପଲ୍ଲୀ ପ୍ରାଣ ଉଲ୍ଲସିତ। ଘରେ ଘରେ ପିଠା ପଣା ଉପଭୋଗ୍ୟ ସମୟ ଅତିବାହିତ, ସମୟ ଅତିବାହିତ। ରାତିର ପହରେ ବୃଦ୍ଧି ପାଏ ଶୀତ, ଶିଶିରରେ ଆଚ୍ଛାଦିତ। ରାତିର ପହରେ ବୃଦ୍ଧି ପାଏ ଶୀତ, ଶିଶିରରେ ଆଚ୍ଛାଦିତ। ସବୁଆଡ଼େ ଲାଗେ ନିସ୍ତବ୍ଧ ଜାଡ଼୍ୟ, ନିଦ୍ରାରେ ସୁଖ, ନିଦ୍ରା ସୁଖରେ ଜାଗ୍ରତ, ନିଦ୍ରା ସୁଖରେ ଜାଗ୍ରତ। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ କବୟିତ୍ରୀ। ଆପଣଙ୍କର କବିତାଟି ଅତ୍ୟନ୍ତ ସୁନ୍ଦର, ହୃଦୟସ୍ପର୍ଶୀ ହେଇଥିଲା। ପ୍ରକୃତରେ ଧରଣୀର ଛଅଟି ଋତୁ ଭିତରୁ ଶୀତ ଋତୁ ଏକ ନିଆରା, ଆଉ ତାହାର ବର୍ଣ୍ଣନା ଆପଣ କବିତା ଆକାରରେ ଅତି ସୁନ୍ଦର ଭାବରେ କରିଛନ୍ତି। ଆପଣଙ୍କ କଲମ ମୁନକୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ କବୟିତ୍ରୀ।
ମୋର ଭାଉଜ, ପିଲାମାନେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଅଭିନନ୍ଦନ ଯଥାମାନ୍ୟ। ନବବର୍ଷର ତାଳେ ତାଳେ ସୁରଭି ଭରି ଦେଇ ଏହି ବର୍ଷ ହେଉ ସମସ୍ତଙ୍କ ପାଇଁ ପ୍ରୀତିପଦ ଆଉ ଆନନ୍ଦର ବର୍ଷ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ଆଗାମୀ ଦିନ ଆନନ୍ଦମୟ ହେଉ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କାମନା। ମୋ ଦେହ ଭଲ ନଥିଲା, ମୁଁ ଆସିବାକୁ ଭାବୁଥିଲି ଆସିବିନି ବୋଲି, କିନ୍ତୁ ପ୍ରଫୁଲ୍ଲ ଭାଇଙ୍କ ଫୋନ୍ ମୋତେ ବାଧ୍ୟ କରି ଟାଣି ଆଣିଲା ଏବଂ ବିଦ୍ୟାଧର ଭାଇନାଙ୍କର ଫୋନ୍, ବର୍ତ୍ତମାନ ବି ମନ୍ମଥ ସାର୍ ଫୋନ୍ କରିଥିଲେ। ତ ସମସ୍ତଙ୍କର ଫୋନ୍ ଆଉ ସମସ୍ତଙ୍କର ଦର୍ଶନ କରିବା ପାଇଁ ମୁଁ ଏଠିକି ଚାଲି ଆସିଲି। ଆଉ କଥା ହେଉଛି, ଆଜି ୱାର୍କିଂ ଡେ, ଆସିବାର ନଥିଲା, ତଥାପି ମୁଁ ରହିପାରିଲିନି। ସର୍ବଶେଷରେ ମୁଁ ଏଠି ଆସିକି ପହଞ୍ଚିଗଲି, ବହୁତ ଆନନ୍ଦର କଥା। ମୁଁ ଆଉ କିଛି କହୁନି, କବିତା ଆରମ୍ଭ କରୁଛି। କିନ୍ତୁ ଯେହେତୁ ଦେହ ଭଲ ନଥିଲା, ଘରେ କୁଣିଆ ଭର୍ତ୍ତି, ତେଣୁ ମୁଁ ଶୀତ ଦିନ କବିତା କି ନୂଆବର୍ଷ କବିତା ଲେଖିପାରି ନାହିଁ, ଆଉ ପୁରୁଣା କବିତା ଖୋଜିବାକୁ ବି ମୁଁ ସମୟ ପାଇନାହିଁ। ତେଣୁ ମୁଁ ଆଉ ଗୋଟିଏ କବିତା ପଢ଼ିଦେଉଛି। ମୌସୁମୀ ଗୋ ତୁମେ, ମୌସୁମୀ ଗୋ ତୁମେ ଚାଲିଗଲା ପରେ ଅନେକ ଯାତନା ଏଠି। ମଣିଷ, ସମୟ, ଭାଗ୍ୟ, ଭଗବାନ ସଭିଏଁ କରନ୍ତି ପିଠି, ସଭିଏଁ କରନ୍ତି ପିଠି। ଦୂର ଦିଗନ୍ତର ଅନ୍ତରାଳେ ରହି, ଦୂର ଦିଗନ୍ତର ଅନ୍ତରାଳେ ରହି ପ୍ରକୃତି ବୈରୀ ସାଜେ। ସୁନାର ସଂସାର ଚୁନା ହୋଇଯାଏ, ସ୍ମୃତିଟା ଲୋତକେ ଭିଜେ, ସ୍ମୃତିଟା ଲୋତକେ ଭିଜେ। ଅନ୍ତର ବେଦନା କହି ତ ହୁଏ ନା, ଅନ୍ତର ବେଦନା କହି ତ ହୁଏ ନା, କପାଳଟା ଯାଏ ଫାଟି। ମୌସୁମୀ ଗୋ ତୁମେ ଚାଲିଗଲା ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ସମୟର ତାଳେ ଦେହ ମନ ଭାଳେ, ସମୟର ତାଳେ ଦେହ ମନ ଭାଳେ, କି ହୋଇଲା ଦେଖ ଆଜ। ବିଲେଇ ବାପୁଡ଼ା ବାହା ହୋଇଗଲା, ମୁହଁ ମୋଡ଼େ ଗଜ ରାଜ, ମୁହଁ ମୋଡ଼େ ଗଜ ରାଜ। ସୁନାର କଳସ କିଏ ନେଇଗଲା, ସୁନାର କଳସ କିଏ ନେଇଗଲା, କାମୁଣ୍ଡରେ ଅଠା କାଠି। ମୌସୁମୀ ଗୋ ତୁମେ ଚାଲିଗଲା ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଜୀବନ ଯୌବନ ପାଣିର ଫୋଟକା, ଜୀବନ ଯୌବନ ପାଣିର ଫୋଟକା, କେବେ ଆସେ କେବେ ଯାଏ। ନୀଳ ସାଗରର ତରଙ୍ଗ ପରାୟ କରୁଥାଏ ବାଏ ବାଏ, କରୁଥାଏ ବାଏ ବାଏ। ସମୟ ବଦଳେ ମନ ବି ବଦଳେ, ସମୟ ବଦଳେ ମନ ବି ବଦଳେ, ରଙ୍ଗ ବଦଳାଏ ମାଟି। ମୌସୁମୀ ଗୋ ତୁମେ ଚାଲିଗଲା ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଆନନ୍ଦ ବିରହ ଚାଲେ ଅହରହ, ଆନନ୍ଦ ବିରହ ଚାଲେ ଅହରହ, ଦେବା ନେବା କଥା ଦେବା ନେବା କହେ କଥା, ଫଗୁଣ ଫେରେନି ଫୁଟଟେ ନଥିଲେ। ଫୁଲ କହେ ନାହିଁ କଥା, ଫୁଲ କହେ ନାହିଁ କଥା।
ମୁଁ ତାକୁ ଅନୁରୋଧ କରୁଛି।
ଲେଖୁଥିଲି, କବିତା ପଢ଼ୁଥିଲି।